ଗଞ୍ଜାମ ଖଲିକୋଟ ଥାନା ଖୋଜାପଲ୍ଲୀ ଗାଁର ଜଣେ ନିଶା ବେପାରୀଙ୍କ ଘରୁ 8 କେଜିରୁ ଅଧିକ ସୁନା ଜବତ ହୋଇଛି। ତା ସହ 75 ଲକ୍ଷ ଟଙ୍କା, ବିପୁଳ ପରିମାଣର ଗଞ୍ଜେଇ ଓ ଅଫିମ ଜବତ ହୋଇଛି। ଖୋଜାପଲ୍ଲୀରେ ପୋଲିସ ପକ୍ଷରୁ ରେଡ୍ ହୋଇଥିଲା। ଜଣେ ନିଶା ବେପାରୀଙ୍କ ଘରୁ ରେଡ୍ ବେଳେ ଏତେ ଟଙ୍କାର ସୁନା ଗହଣାକୁ ଜବତ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ରଜନୀକାନ୍ତ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, 8 କେଜିରୁ ଅଧିକ ସୁନା ଏବଂ 75 ଲକ୍ଷ ଟଙ୍କା, ତା ସହିତ ଗଞ୍ଜେଇ ଓ ଅଫିମ, ଏତେ ପରିମାଣର ଟଙ୍କା, ସୁନା ଏବଂ ଗଞ୍ଜେଇ ଅଫିମ ଆସିଲା କେଉଁଠୁ? ଜଣେ ଗିରଫ ହୋଇଛନ୍ତି, ଅଧିକ ତଥ୍ୟ କ'ଣ ମିଳିପାରୁଛି?
ଦେଖନ୍ତୁ ପୂଜା, ଗୋଟେ ପ୍ରକାର ସିଧା ସିଧା କହିବାକୁ ହେଲେ ପ୍ରଥମେ ଏହା ସଂଶୋଧନ କରିବା ପାଇଁ ଚାହିଁବି ଯେ ଯୋଉ ଏ ସଫଳତା, ଏତେ ବଡ଼ ସଫଳତା କେବଳ ଖଲିକୋଟ ପୋଲିସ ହିଁ କରିଛି। ଅବକାରୀ ବିଭାଗର ଏଠି କୌଣସି ଭୂମିକା ନାହିଁ। ଯାହା ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ବା ଆର ତଥ୍ୟ କରାଯିବ। ଏବଂ ଯଦି କହିବି, ସିଧା ସିଧା କଥା କହିବି, ଖଲିକୋଟ ପୋଲିସକୁ ଗୋଟେ ପ୍ରକାର ଗୋଟେ ବଡ଼ ସଫଳତା ମିଳିଛି ଏବଂ ସେ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ଅତର୍କିତ ଭାବରେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜାବୁଲି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ ଏବଂ କିଛି ଗଞ୍ଜେଇ, ବିପୁଳ ପରିମାଣରେ ଗଞ୍ଜେଇ ସହିତ ଅଫିମ ମଧ୍ୟ ଜବତ କରିଥିଲେ। ଏହା ସହିତ ସେଠି ତାଙ୍କ ଘରୁ ହିଁ ପାଇବାକୁ ପାଇଥିଲେ ଯାହା 75 ଲକ୍ଷ ଟଙ୍କା ନଗଦ ଏବଂ 8 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ପାଇଥିଲେ। ଯଦି କହିବା, ଏତେ ଧରଣର ପୁଳା ପୁଳା ସୁନା ଏବଂ ଲକ୍ଷାଧିକ ଟଙ୍କା, ପାଖାପାଖି କୋଟିଏ ପାଖାପାଖି କହିବାକୁ କହିଲେ ଚଳେ। ତ ଏଭଳି ଏତେ ଗୁଡ଼ିଏ ଟଙ୍କା ତାଙ୍କ ଘରୁ, ଜଣଙ୍କ ଘରୁ ବାହାରିବା, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାହା କିଭଳି ଏଭଳି ଏକ ଜଣକ ଘରେ ରହିବା ଏବଂ ତାପରେ ଦୀର୍ଘ ଦିନ ଧରି କେମିତି ସେ ଯୋଉ କଳା ସାମ୍ରାଜ୍ୟ କେମିତି ଚଳେଇଥିଲା, ଏତେ ଗୁଡ଼ିଏ ଟଙ୍କା କେମିତି ଆସିଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି କହିବା, ଏ ଯୋଉ ଗଞ୍ଜେଇ ବେପାରୀ, ଯାହା ପୋଲିସ ସୂଚନା ଦଉଥିଲା, ଗଞ୍ଜାମ ଏସପି ମଧ୍ୟ ପ୍ରେସ ମିଟ୍ରେ ସୂଚନା ଦେଇଛନ୍ତି, କଳା ସାମ୍ରାଜ୍ୟ କରିଥିଲା, ଯୋଉଟାକି ନିଶା ବେପାରୀ ଥିଲା, ଯିଏକି ଦୀର୍ଘ ଦିନ ଧରି ଏଭଳି ନିଶା କାରବାର କରୁଥିଲା ମଧ୍ୟ ଅବକାରୀ ବିଭାଗ କୌଣସି ସୁରାକ ପାଇପାରୁନଥିଲା, କୌଣସି ସୂଚନା ମଧ୍ୟ ପାଇନଥିଲା। ଏଭଳି ସ୍ଥିତିରେ କୌଣସି ସୂତ୍ରରୁ ଖଲିକୋଟ ପୋଲିସ ସୂଚନା ପାଇବା ପରେ ଅତର୍କିତ ଚଢ଼ାଉ କରିଥିଲା ଏବଂ ତାହା ସଫଳତା ହାସଲ କରିଛି, ଯାହା ଆଜି କୋର୍ଟ ଫରୱାର୍ଡ କରିଛି ଅଭିଯୁକ୍ତକୁ। ଏବଂ ଗଞ୍ଜାମ ଏସପି କହିବା କଥା ଯେ ଏ ଯୋଉ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକରୁ ଅଧିକ ତଦନ୍ତ କରାଯିବ ଏବଂ ପଚରାଉଚରା କରାଯିବ ଯେ ଏହାରି ପଛରେ ଆଉ କୋଉମାନଙ୍କର ହାତ ଥାଇଛି ବା କୋଉମାନେ ଏହାର ପଛରେ ଅଛନ୍ତି। ଏତେ ଗୁଡ଼ିଏ ଟଙ୍କା ରହିବା ଘରେ ତ ଜଣଙ୍କର ବ୍ୟକ୍ତିର କାମ ହୋଇନଥାଇପାରେ, ଯାହା ଏକାଧିକ ଲୋକଙ୍କର ହାତ ଥାଇପାରେ, ଯାହା ଅନୁମାନ କରାଯାଉଛି। କେଉଁଠୁ
ଆଉ କିଏ ଅଛନ୍ତି ଅଭିଯୁକ୍ତ ସହିତ, ସେ କଥା ତ ରିମାଣ୍ଡ ବେଳେ ପୋଲିସ ନିଶ୍ଚିତ ଭାବେ ତାଠୁ ତଥ୍ୟ ଉଗାଳିବ। କିନ୍ତୁ ସିଲୁ, ଠିକ ଅଛି, ଗଞ୍ଜେଇ, ଅଫିମ ଏବଂ ଟଙ୍କା କଥା ତ ଠିକ ଅଛି, ଏତେ ପରିମାଣର ସୁନା କୋଉଠୁ ଆସିଲା?
ଯଦି କହିବା ସେ ଯୋଉ ସୁନା, ତ ସେଇଟା ତ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯାହା ଏସପିଙ୍କ କହିବା କଥା, ଏହା ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଯେ ଏହାର କ୍ରାଇମରେ କୌଣସି ହାତ ଅଛି କି, ଯାହା ଡକାୟତିରେ ଇଏ ସାମିଲ ଅଛି କି। ଅନେକ ଥାନାରେ ମଧ୍ୟ ଏହାର ମାମଲା କରାଯାଇଥିବା, ନାଁରେ ଏତଲା ଥିବା ଜଣାପଡୁଛି ମଧ୍ୟ। ଯଦି କହିବା, ପୋଲିସ ଗୋଟେ ପ୍ରକାର ଅନୁସନ୍ଧାନ ଚଲେଇଛି ଏବଂ ଅଧିକ ପଚରାଉଚରା ପରେ ହିଁ ଏହାର ସବିଶେଷ ତଥ୍ୟ ମିଳିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ଏଭଳି ସ୍ଥିତିରେ ଯଦି କହିବା, ଯୋଉ ବ୍ୟକ୍ତି ଜଣକ ହୋଇଛନ୍ତି ରଜନୀକାନ୍ତ ପଟ୍ଟନାୟକ, ସେ ଯୋଉ ସାଧାରଣ ବ୍ୟକ୍ତି ନା କୌଣସି ଅସାଧୁ ବେପାରୀ ସହିତ ଆର ସାମିଲ ଅଛି ବା ଏଭଳି କଳା ସାମ୍ରାଜ୍ୟ ବଢିବାରେ କୋଉମାନଙ୍କର ହାତ ଥାଇଛି, ଯାହା ରାଜ୍ୟ ତଥା ଦେଶ ବାହାରକୁ ମଧ୍ୟ ଏଇ ଯୋଉ ନିଶା କାରବାର ବେପାର ଚାଲିଥିଲା, ଯାହା ଗୋଟେ ପ୍ରକାର ଅନୁସନ୍ଧାନ କରୁଛି ବା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିଛି ପୋଲିସ, ଯାହା ସୂଚନା ଦଉଥିଲା ପୂଜା।
ନିହାତି ସିଲୁ, ଯାହା ଆପଣ କହୁଛନ୍ତି ଯେ କେବଳ ନିଶା ବେପାରୀ ଇଏ ଗିରଫ ହେଇଥିବା ବ୍ୟକ୍ତି ନା ଇଏ କୌଣସି ପ୍ରଫେସନାଲ କ୍ରିମିନାଲ, କାରଣ ଏତେ ପରିମାଣର ଟଙ୍କା ଜବତ ହେଇଛି ଏବଂ 8 କେଜି ପାଖାପାଖି ସୁନା ଜବତ ହେଇଛି। ଯେତେବେଳେ ରିମାଣ୍ଡରେ ନେବ ପୋଲିସ, ଅଧିକ ଖୋଳତାଡ଼ କରିବ, ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଆଉ ଯଦି କିଏ ସମ୍ପୃକ୍ତ ଥାନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହେବ। ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।